ଭୁବନେଶ୍ୱରରୁ ଗଡ଼ିଲା ବିଜେପିର ମନ୍ କି ବାତ୍ ରଥ। ଭାରତ କେ ମନ୍ କି ବାତ୍ ମୋଦି କେ ସାଥର 12ଟି ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କାର୍ଯ୍ୟକ୍ରମରେ ସେ କହିଛନ୍ତି, ଏପର୍ଯ୍ୟନ୍ତ ଲୋକେ କେବଳ ବିକାଶର ଟ୍ରେଲର ଦେଖାଇଛନ୍ତି, ପୁରା ପିକ୍ଚର ଏବେ ବି ବାକି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଆସିଲେ ସମ୍ପୂର୍ଣ୍ଣ ପିକ୍ଚର ଦେଖିବେ ବୋଲି କହିଛନ୍ତି ଗଡ଼କରୀ। ଏହାସହ ଗାନ୍ଧୀ ପରିବାରକୁ ସେ ଟାର୍ଗେଟ କରିଛନ୍ତି। ମୋଦି ସରକାର ଓଡ଼ିଶାକୁ ସର୍ବାଧିକ ପ୍ରାଥମିକତା ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲୋକଙ୍କ ସହ ଅବଗତ କରାଇ ଏହି ରଥ ମତାମତ ସଂଗ୍ରହ କରିବ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ।
तो मैं विश्वास के साथ ये कह सकता हूं कि 60-62 साल में जो सत्ता मिलने के बाद भी कांग्रेस पार्टी जो नहीं कर सकी, वो हमारी सरकार ने 5 साल के अंदर करके दिखाया। केवल भाषणों के लिए मैं नहीं कहना चाहता। मोदी जी की जो मन की बात थी, उसमें शिक्षा क्षेत्र से लेकर इंफ्रास्ट्रक्चर से लेकर किसान, युवा, सबके लिए उन्होंने अपना चिंतन मन की बात के द्वारा एक विजन के रूप में रखा। तो 50 साल से मैंने यहाँ जो 5 साल में हुआ, अभी तो ये ट्रेलर है, असली फिल्म तो शुरू होना।
ଯାହା ଉପରେ ଭରସା ଅଧିକା ଥାଏ, ଆଶା ଅଧିକା ଥାଏ, ତାଠୁ ଅପେକ୍ଷା ବି ଅଧିକା କରାଯାଏ। ଆଜି 130 କୋଟି ଲୋକଙ୍କର, ବିଶେଷ କରିକି 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥା ଶ୍ରୀ ନରେନ୍ଦ୍ର ମୋଦି ବନି ଯାଇଛନ୍ତି। ପାଖାପାଖି 5 ବର୍ଷରେ ଆଜି ଆମେ ଫେବୃଆରୀ ମାସରେ ଏକାଠି ହେଇଛନ୍ତି। ମନ କି ବାତ ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଏକାଠି ହେଇଛନ୍ତି।
12ଟି ଗାଡ଼ି ଆଜି ଏଠି ଫ୍ଲାଗ୍ ଅଫ୍ କରିକରି ଯାଇଛନ୍ତି। ଯେଉଁ ଗାଡ଼ି ପ୍ରତ୍ୟେକ ସ୍ଥାନକୁ ଯିବ, ସେଠି ସେ ଗାଡ଼ିରେ ଗୋଟେ ବାକସ ରହିଛି, ଯେଉଁଥିରେ ଲୋକ ତାଙ୍କ ମତ, ସେମାନେ କ'ଣ ସବୁ ଚାହୁଁଛନ୍ତି, ସେ ମତଟାକୁ ସେଥିରେ ସେ ବାକସରେ ପକାଇବେ, ଯେଉଁଟାକୁ ନେଇକରି ଆଗାମୀ ଦିନରେ ନୂଆ ଭାରତର ନିର୍ମାଣ ପାଇଁ ଯୋଜନା ସବୁ ତିଆରି କରାଯିବ। ଗାଡ଼ି ସବୁ ଫ୍ଲାଗ୍ ଅଫ୍ କରାଯାଇଛି। ୟା ପୂର୍ବରୁ କେବେ ବି କୌଣସି ସରକାର ଏ ପ୍ରକାର ଯୋଜନା କେବେ କରିନଥିଲା।